ହରି ଓଁ। ହରି ଓମ୍ ହରି। ନୀଳାମ୍ବୁଜଶ୍ୟାମଳକମଳାଙ୍ଗं ସୀତାସମାରୋପିତବାମ ଭାଗं ପାଣौ ମହାସାୟକ ଚାରୁ ଚାପं ନମାମି ରାମं ରଘୁବଂଶନାଥं, ନମାମି ରାମ ରଘୁବଂଶନାଥ, ନମାମି ରାମ ରଘୁବଂଶନାଥಂ। ମୋର ଗୁରୁଦେବ ଶ୍ରୀ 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 ସାୟର ଶ୍ରୀ ମହନ୍ତ ନାଦି ରାମଚରଣ ଦାସ ସନ୍ଥ ଭଗବାନଙ୍କ ଚରଣାରବିନ୍ଦରେ ଆଶ୍ରିତ ମଣ୍ଡନଗିରି ମୁଣ୍ଡିଆପଡ଼ା ମୋର ଗୁରୁକୁଳ ଆଶ୍ରମ। ତ ଗୁରୁ ଶୁଭ ନାଁଟି ଦେଇଛନ୍ତି ମହନ୍ତ ପ୍ରଜ୍ଞାନନ୍ଦ ଦାସ। ଆଜି ଭୁବନେଶ୍ୱର ଉପସ୍ଥିତ ରାଜାଧିରାଜ ଲିଙ୍ଗରାଜଙ୍କ ପ୍ରାଙ୍ଗଣରେ ଶ୍ୟାମସୁନ୍ଦର ମଠରେ ଭଗବାନଙ୍କ ଅହେତୁକ କୃପା, ଗୁରୁଙ୍କ ଦୟାରେ ମତେ ଆଜି ଆସି ଏଠି ପହଞ୍ଚିବାର ଯୋଉ ସୁଯୋଗ ମତେ ଆଜି ମିଳିଲା। ଶ୍ୟାମସୁନ୍ଦର ମଠର ଯୋଉ ମହନ୍ତ ମହାରାଜ ଥିଲେ ସୀତାରାମ ଦାସ, ଆଜି ଜଗନ୍ନାଥଙ୍କର ବାର୍ଷିକ ଉତ୍ସବ ପାଳନରେ ଆମ ସମସ୍ତ ଏକତ୍ରିତ ଆତ୍ମା ପରମାତ୍ମାଙ୍କର ଆଜି ମିଳନ ହେଇଛି। ଆଜି ସନ୍ଥ ମାନଙ୍କର ଯୋଉ ଗହଣରେ ଆମେ ଉପସ୍ଥିତ ଅଛେ, ଏହା ହଉଛି ଆମର ଜନ୍ମ ଜନ୍ମାନ୍ତରର ସଞ୍ଚିତ ପୁଣ୍ୟ। ଆଜି ଭଗବାନ ଆମକୁ ଆମ ପୁଣ୍ୟର ସୁଯୋଗରେ ଆଜି ଆମକୁ ସନ୍ଥ ସେବାର ଗୋଟେ ମହାନ କର୍ମ ଆମକୁ ମିଳିଛି ବୋଲି ଆମେ ନିଜକୁ ସମସ୍ତଙ୍କୁ ଧନ୍ୟ ମନେବୋଧ କରୁଛେ। ଆଜି ଯୋଉ ସମୟ ଆମର ଏଠି ଆଜି ଯୋଉମାନଙ୍କର ଆସିବା ପାଇଁ ଯୋଉ ସେମାନଙ୍କୁ ଆଜି ବ୍ୟବସ୍ଥା କରାଯାଇଛି, ଆପଣଙ୍କର ଏ ଅଞ୍ଚଳର ବିଧାୟକ ମଧ୍ୟ ଆଜି ଯୋଗଦାନ ଦେବେ। ତାପରେ ଆଉ ଅନ୍ୟାନ୍ୟ ସମସ୍ତେ ଯୋଉ ଭକ୍ତ ବୃନ୍ଦ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ବିଧାୟକଙ୍କର ଆଗମନ ଅଛି, ସେମାନେ ଆସିକି ଉପସ୍ଥିତ ହେବେ। ତେଣୁ ଆଜିର ଯୋଉ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି, ଇଏ 2 ଦିନ ଧରି ଏ କର୍ମ କରାଯିବ। ଆଜି ଜଗନ୍ନାଥଙ୍କର ସେବା ପୂଜା, କାଲି ଗୁରୁଙ୍କର ସେବା ପୂଜା। ଏଇ ପରମ୍ପରା ପ୍ରତ୍ୟେକ ବର୍ଷ ଏଇ ଶ୍ୟାମସୁନ୍ଦର ମଠରେ ପୂଜା ସେବା ସଦା ସର୍ବଦା ଲାଗି ରହିଛି। ଆଉ କଣ ପଚାରିବେ?
କଣ କଣ ଆଜିର ପ୍ରୋଗ୍ରାମ ସକାଳୁ କଣ ହେଇଛି ଆଉ ଏବେ?
ସକାଳୁ ଆଜି ଆମର ଯେମିତି ଯୋଉ ଆଜିର ଯୋଉ କର୍ମ ଆଜି ଥିଲା ଆମର, ଆଜି ଜଗନ୍ନାଥଙ୍କର ଆଜି ଯୋଉ ଜନ୍ମ ଉତ୍ସବରେ ଆଜି ବର୍ତ୍ତମାନ ଆମେ ତ ଯାଇଥିଲୁ କୁମ୍ଭ ବୁଡେଇ, କୁମ୍ଭ ବୁଡେଇକି ବର୍ତ୍ତମାନ ଏବେ ଆସୁ। ଏବେ ଆମର ସମସ୍ତ ଯୋଉ ଅଛନ୍ତି ସୀତାରାମ ବାବା ମାନେ ଯୋଉ ପୁରୋହିତ କର୍ମାଣୀ ଭାଇନା ମାନେ ଅଛନ୍ତି, ସେ ବର୍ତ୍ତମାନ ଯଜ୍ଞ କାମ ଏବେ ଆରମ୍ଭ କରିବେ। ଯଜ୍ଞ କାମ ଆରମ୍ଭ ପରେ ତାପରେ ଆଉ ଯାହା ଯାହା ଆମର ରହିଛି ସବୁ ପ୍ରୋଗ୍ରାମ ଭଗବାନଙ୍କର ଯାହା, ତାପରେ ଧୀରେ ଧୀରେ ସବୁ ଗୋଟିଏ ଗୋଟିଏ ଆଡୁ ହବ। ବର୍ତ୍ତମାନ ଯଜ୍ଞ ଆରମ୍ଭ ହବ।
2 ଦିନର ପ୍ରୋଗ୍ରାମ ଆଜିର କଣ, କାଲିର କଣ?
ଆଜିର ହେଲା ବର୍ତ୍ତମାନ ଯୋଉ କର୍ମ ହଉଛି, ଆଜିର ହଉଛି ଜଗନ୍ନାଥଙ୍କର ଜନ୍ମ ଉତ୍ସବ ପାଳିତ।
ଶ୍ୟାମାଶଙ୍କର ମଠର ସର୍ବାଧିକ ଏଠାରେ ଆଜି ଜଗନ୍ନାଥଙ୍କ ବର୍ଷପୂର୍ତ୍ତି ଉପଲକ୍ଷେ ଯଜ୍ଞ ଆରମ୍ଭ ହେଇଛି। ଆଜି ଦିନ ସାରା ଯଜ୍ଞ ହବ। ପାଣି ଆଣିବାକୁ ଯାଇଛନ୍ତି ମା ମାନେ, ଫେରିଲେ ଯଜ୍ଞ ଷ୍ଟାର୍ଟ ହବ। ଏବଂ କାଲି ସୀତାରାମ ଦାସ ଓଙ୍କାରନାଥଙ୍କର ପୂର୍ଣ୍ଣ ଜନ୍ମ ତିଥି 135ତମ। ସେଇଦିନ ବି ଆମର ଆଶ୍ରମରେ ଗୁରୁ ଭାଇ ଭଉଣୀ ମାନେ ସମସ୍ତେ ଆସିବେ, ନାମ ଚାଲିଥିବ। ନାମାବତାର ସୀତାରାମ ନାମ ନେଇକିନା ରହନ୍ତି। ଅତଏବ ସେ କାଲି ବି ପୁରା ନାମ ଚାଲିବ। 2 ଦିନ ଏଠି ପ୍ରସାଦ ସେବା ବ୍ୟବସ୍ଥା ଅଛି।
ମୋ ନାଁ ହେଉଛି ଶ୍ରୀ ପ୍ରଭାକର ମିଶ୍ର ଆଉ ମୋ ଘର ହେଉଛି ପ୍ରତାପ ରାମଚନ୍ଦ୍ରପୁର, ପୁରୀ। ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ସଂସ୍କୃତ କଲେଜରେ ଅଧ୍ୟକ୍ଷ ଚାର୍ଜରେ ବି ଥିଲି ଏବଂ ମୁଁ ଏଇଠି ମଠ ସହିତ ବହୁ ଦୀର୍ଘ ଦିନ ହେଲା ଜଡ଼ିତ। ମୁଁ ମଠର ମାନେ ଯେତେବେଳେ ମାଧବ ସ୍ୱାମୀଜୀ ଆସୁଥିଲେ, ସେ ମଧ୍ୟ ମୋତେ ଆଶୀର୍ବାଦ ଆଉ ଦୀକ୍ଷା ପ୍ରଦାନ କରିଛନ୍ତି। ମୁଁ ଏଠି ବହୁତ ମାନେ ଆଧାରୀ। ମୁଁ ଏଠି ଭଗବାନଙ୍କର ବହୁତ କୃପା ପ୍ରାପ୍ତ ହେଇଛି ଏବଂ ମୁଁ ପ୍ରତି ମାସରେ ଏଠି ପୂର୍ଣ୍ଣିମା ଉତ୍ସବ ଆମେ ଗୋଟେ ପାଳନ କରୁ। ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜିର ଏ ଯୋଉ ପବିତ୍ର ତିଥି, ଇଏ ହେଉଛି ଆମର ଯିଏ ଗୁରୁ ଓଙ୍କାରନାଥ ମହାରାଜ, ତାଙ୍କର ଜନ୍ମତିଥି, ଫାଲ୍ଗୁନ ମାସ ପଞ୍ଚମୀ ତିଥି। ତେଣୁ ଆଜି ତିଥିରେ କ'ଣ ହେଇଛି ନା ଆମର ଏଠି ତାଙ୍କର ଜନ୍ମ ଦିବସକୁ ଆମେ ପ୍ରତ୍ୟେକ ବର୍ଷ ମହାସମାରୋହରେ ପାଳନ କରୁ। ସିଏ ହେଉଛନ୍ତି ମାନେ ଭାରତ ବର୍ଷର ଜଣେ ଅଦ୍ୱିତୀୟ ନାମ ସାଧକ ସିଦ୍ଧ ପୁରୁଷ। ଜଗନ୍ନାଥ ତାଙ୍କୁ ଏପ୍ରିଲ 23, 1937 ମସିହା ମୋର ଯାହା ମନେ ପଡୁଛି ଦର୍ଶନ ଦେଇଥିଲେ ଏବଂ ସେ କ'ଣ କରିଥିଲେ ନା ତାଙ୍କୁ ଭଗବାନ ନିର୍ଦ୍ଦେଶ ଦେଇଥିଲେ, ଯା ଯା ନାମ ଦିବେ ଯା, ମାନେ ନାମ ପ୍ରଚାର କରିବାରେ ତୁ ରତ ହୁଅ। ଏବଂ ତାଙ୍କୁ ସାରା ଭାରତ ବର୍ଷରେ ନାମାବତାର ରୂପେ ସେ ମଧ୍ୟ ସୁପରିଚିତ।